ଜୟ ଜଗନ୍ନାଥ। ମୋର ପ୍ରିୟ ଓଡ଼ିଶାବାସୀ, ଆପଣ ସମସ୍ତଙ୍କୁ ଏ ବିଜୟ ମଲ୍ଲିକର ହୃଦୟ ଭରା ନମସ୍କାର। ବନ୍ଧୁ, ଆଜି ବହୁତ ଦିନ ପରେ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆଜି ଗୋଟେ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ସ୍ଥିର କଲି, କାହିଁକିନା ଦୀର୍ଘ 6-7 ମାସ ହେବ ମୁଁ ମୋ ଚ୍ୟାନେଲରେ କୌଣସି ପ୍ରକାର ଭିଡ଼ିଓ ପ୍ରସ୍ତୁତ କରିନଥିଲି। ତାର କ'ଣ କାରଣ ଥିଲା, ତାହା ତ ମୁଁ ନିଶ୍ଚୟ କହିବି। କିନ୍ତୁ ଆଜି ଆମେ ସମସ୍ତେ ଜାଣିଛେ, ଯିଏ ଯେଉଁ କାମ କରୁଛେ ଆମେ ଖାଇ ପିଇ ବଞ୍ଚିବା ପାଇଁ, ଆମର ଲଞ୍ଚ ପାଇଁ, ସେଇଟା ଆମ ପାଇଁ ଭଗବାନ। ତାକୁ କରିବା ସହିତ ଆମ ଲାଇଫରେ କେମିତି ଆମେ ଆଗକୁ ବଢ଼ିବା ଆଉ ଲାଇଫ୍ ଟାଇମ୍ ଯେଉଁ କମ୍ପ୍ରମାଇଜ୍ ଆଡ଼ଜଷ୍ଟମେଣ୍ଟ ଲାଇଫ୍ ଭିତରେ ବଞ୍ଚୁଛେ, ସେଥିରୁ ବାହାରିକି ଗୋଟେ ସୁନ୍ଦର ଲାଇଫ୍ ଷ୍ଟାଇଲ୍ ବନେଇ ପାରିବା। ଆଜି ଯେଉଁ କଥା ଆମେ ଭାବିପାରୁନେ, ସେ କଥା କେମିତି ଭାବିପାରିବା। ଆଉ ଆଗରୁ ତ ମୁଁ ବାରମ୍ବାର କହିଛି, ଯାହା ଆମେ ଭାବିଛେ ତାହା କରିଛେ। ଯଦି ଏ କଥା ବି ଭାବିବା, ଲାଇଫ୍ ଚେଞ୍ଜ କରିବା କଥା, ତାହା ମଧ୍ୟ କରିପାରିବା। ତା ସିଷ୍ଟମ୍ ବାବଦରେ ମଧ୍ୟ ମୁଁ ଆଗରୁ କହିଛି, ଯେମିତି ଅସମ୍ଭବ କଥା ଗୁଡ଼ିକ ସିଷ୍ଟମ୍ ମାଧ୍ୟମରେ ସମ୍ଭବ ହୋଇପାରୁଛି, ଏକ୍ଜାମ୍ପଲ୍ ସହିତ ଆପଣମାନଙ୍କୁ କହିଥିଲି। ଆମେ ସମସ୍ତେ ମଧ୍ୟ ଜାଣିଛେ ସେ କଥା ଯେ ଆମ ଭଳିଆ ଲୋକ ପାଇଁ ଦୁନିଆରେ ମାନ ସମ୍ମାନ ଇଜ୍ଜତ ସହିତ ବିନା ଇନଭେଷ୍ଟମେଣ୍ଟରେ ସମାଜର ଉପକାର କରିକି କ'ଣ ଏମିତି ବ୍ୟବସ୍ଥା ଅଛି, ଯାହାକି ଆମକୁ ସେଇ ଶ୍ରେଣୀ ଭିତରକୁ ନେଇଯିବ ଯେଉଁଠିକି ଦୁନିଆରେ 5% ଲୋକ ଥାଆନ୍ତି, ଯାହାକି ହେଉଛି କୋଟିପତି ଶ୍ରେଣୀ। ବନ୍ଧୁ, କହିଦେବା ହୁଏତ ଆଜି 3.5 ବର୍ଷ ଭିତରେ ସମ୍ଭବ ହୋଇପାରୁଛି। 3.5 ବର୍ଷ ପୂର୍ବରୁ ଏ କଥା ମୁଁ ଜାଣିନଥିଲି ବା କେବେ ମାଇଣ୍ଡରେ ଆସିନଥିଲା। ଆଉ ଯଦି ଆସେ, ଆପଣମାନଙ୍କୁ ଏବେ ଯେମିତି ଲାଗୁଛି ଅସମ୍ଭବ, ମୋତେ ବି ଲାଗେ। ତେଣୁ ମୁଁ ବି ଅଣଦେଖା କରିଦିଏ। କିନ୍ତୁ ପୁରା ବାସ୍ତବତା ଉପରକୁ ଯେତେବେଳେ ମୁଁ ଆସିଲି, ଧୀରେ ଧୀରେ ମାଇଣ୍ଡରେ କନସିଭ୍ ହେଲା ଯେ ପ୍ରକୃତରେ ସିଷ୍ଟମଟା ରହିଛି ଆମ ଭଳିଆ ଲୋକକୁ କୋଟିପତି ହେବା ପାଇଁ ମାନ ସମ୍ମାନ ଇଜ୍ଜତ ସହକାରେ। ତ ସେଇ ସିଷ୍ଟମଟା କ'ଣ, ଆପଣମାନେ ସମସ୍ତେ ଜାଣିଛନ୍ତି। ତାହା ହେଉଛି ଡାଇରେକ୍ଟ ସେଲିଂ ଇଣ୍ଡଷ୍ଟ୍ରି ବା ନେଟୱାର୍କ ମାର୍କେଟିଂ ଇଣ୍ଡଷ୍ଟ୍ରି ବା ତାର ଅନ୍ୟ ନାଁ ହେଲା multi level marketing industry, MLM industry, ଯାହାକି ଆମ ଗରିବ ଲୋକମାନଙ୍କ ପାଇଁ ବା ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କ ପାଇଁ ଭଗବାନଙ୍କର ଗୋଟେ ବଡ଼ ବରଦାନ ସ୍ୱରୂପ। ଯିଏକି ଚାହୁଁଥାଏ ଦୁନିଆରେ କିଛି କରିବା ପାଇଁ, ଏଇ ଆମର ଯେଉଁ ଷ୍ଟାଟସ୍ ଭିତରେ ଆମେ ଯାଉଛେ ତାକୁ ଚେଞ୍ଜ କରିବା ପାଇଁ, ତ ବାସ୍ତବରେ ଯଦି କିଛି ରାସ୍ତା ଥାଏ, ତାହେଲେ ହେଉଛି ଏଇ ଡାଇରେକ୍ଟ ସେଲିଂ ବା ନେଟୱାର୍କ ମାର୍କେଟିଂ ବା MLM industry. ତ ଏଇ ଡାଇରେକ୍ଟ ସେଲିଂ ହେଉଛି ଗୋଟେ ପ୍ରୁଭେନ୍ ସିଷ୍ଟମ୍। ପ୍ରୁଭେନ୍ ସିଷ୍ଟମ୍ ଅର୍ଥ ଏଇଆ ଯେ ଯଦି ଜଣେ ଲୋକ ଗୋଟେ ଜାଗାରେ ପହଞ୍ଚିଛି, ତା ମାନେ ଆମେ ମଧ୍ୟ ସେଇ ଜାଗାରେ ପହଞ୍ଚି ପାରିବା। କିନ୍ତୁ ଏଠି ଜଣେ ଦୁଇ ଜଣ ନୁହଁ, ଲକ୍ଷାଧିକ ଲୋକ ସେଇ ଜାଗାରେ ପହଞ୍ଚି ସାରିଲେଣି, ଯେଉଁ କୋଟିପତି ହେବା ଜାଗାରେ। କୋଟିପତି ମାନେ ଖାଲି ଟଙ୍କା କମେଇଲେ କୋଟିପତି, ଏଇଟା ବି ମୁଁ ଆଗରୁ ଆପଣମାନଙ୍କୁ କହିସାରିଛି। ଟଙ୍କା ସହିତ ମାନ ସମ୍ମାନ ଆଉ ନିଜର ସ୍ୱାସ୍ଥ୍ୟ, ପରିବାରର ସ୍ୱାସ୍ଥ୍ୟ ଅର୍ଜନ କରିବା, ମାନେ ସ୍ୱାସ୍ଥ୍ୟ ମେଣ୍ଟେନ୍ କରିକି ରଖିବା, ତା ସହିତ ଯଦି ଟାଇମ୍ ଅଛି ଆମ ପାଖରେ ଏସବୁକୁ ଏନ୍ଜୟ କରିବା ପାଇଁ, ତାହେଲେ ଯାଇକି ଲାଇଫ୍ରେ ମଜା ଅଛି ବା ସକ୍ସେସଫୁଲ୍ ବା କୋଟିପତି ଶ୍ରେଣୀକୁ ଆସିଲେ ବୋଲି ଆମେ ନିଜକୁ ଭାବିପାରିବା। ତ ସେଇଭଳିଆ ଗୋଟେ ସିଷ୍ଟମ୍ ବାବଦରେ ମୁଁ ବାରମ୍ବାର ଆପଣମାନଙ୍କୁ କହି ଆସୁଛି। ପ୍ରତ୍ୟେକ କାମ କରିବା ପାଇଁ ବନ୍ଧୁ ଶିଖିବାକୁ ପଡ଼ିବ। ଆଉ ଯଦି କମ୍ ଇନକମ୍ କରିବା ପାଇଁ ଆମେ ଶିଖୁଛେ, ଆହୁରି ଅଧିକ ଇନକମ୍ କରିବା ପାଇଁ ଆହୁରି ମଧ୍ୟ ଅଧିକ ଶିଖିବାକୁ ପଡ଼ିବ। ଏଇଟା ଆମେ ସମସ୍ତେ ନିହାତି ଭାବରେ ଜାଣିଛେ। ତେଣୁ ଏଠି ଯଦି ଲାଇଫ୍ ଚେଞ୍ଜ କରିବା କଥା କୁହାଯାଉଛି, ମଧ୍ୟବିତ୍ତ ଶ୍ରେଣୀରୁ କୋଟିପତି ଶ୍ରେଣୀକୁ ଯିବା କଥା କୁହାଯାଉଛି, ତାହେଲେ ନିହାତି ଭାବରେ ଆମକୁ ସେଭଳିଆ ଶିଖିବାକୁ ପଡ଼ିବ। ଆଉ ଯେଉଁଠିକି 15 ବର୍ଷ, 20 ବର୍ଷ କାଳ ଆମେ ଆମର ପାଠ ପଢ଼ିକି ଏଜୁକେସନ୍ ସାରିଲା ପରେ ଯେଉଁ ଜିନିଷ ପାଇବା ପାଇଁ 40 ବର୍ଷ ଖଟୁଛେ, ଯେଉଁ ସକ୍ସେସ୍ ପାଇବା ପାଇଁ 40 ବର୍ଷ ଆମେ ଗୋଡ଼ଉଛେ, ପାଇପାରୁନାହିଁ, ଏଠି 4 ବର୍ଷରେ ମଧ୍ୟ ଲୋକ ତାକୁ ପୂରଣ କରିସାରିଛନ୍ତି। ତେଣୁ 4 ବର୍ଷ ପର୍ଯ୍ୟନ୍ତ ଧୀରେ ଧୀରେ ଶିଖିକି ଏ କାମଟାକୁ ଆମେ ଯଦି କରିଦେବା, ତାହେଲେ ଆମକୁ ନିଶ୍ଚିତ ଭାବରେ ସଫଳତା ମିଳିବ। ଆଗକୁ ଜାଣିପାରିବେ ଆମେ କେମିତି ପ୍ରଥମ ବର୍ଷ ଶିଖିବା ସହିତ କମେଇ ପାରିବା, ଦ୍ୱିତୀୟ ବର୍ଷ ଅଧିକ ଶିଖିବା ବଢ଼ିଥିବ, ନିଜର ଏକ୍ସପିରିଏନ୍ସ ବଢ଼ିଥିବ, ଇନକମ୍ ବି ବଢ଼ିଥିବ, ଆଚିଭମେଣ୍ଟ ବି ବଢ଼ୁଥିବ। ଧୀରେ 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 3 ବର୍ଷ ଭିତରେ ଭଲ ସଫଳତା ପାଇଲା ଭଳିଆ କ'ଣ ସିଷ୍ଟମ୍ ତ ଅଛି ଆମେ ଜାଣିଲେ ଡାଇରେକ୍ଟ ସେଲିଂ, କ'ଣ କମ୍ପାନୀ ଅଛି ତା ବାବଦରେ ଆଜି ଆମେ କଥା ହେବା। କାହିଁକି ନା ବହୁତ ଲୋକ ଡାଇରେକ୍ଟ ସେଲିଂ କମ୍ପାନୀରେ କାମ କରୁଛନ୍ତି ଫ୍ରେଣ୍ଡସ୍, 5 ବର୍ଷ, 7 ବର୍ଷ, 8 ବର୍ଷ କାମ କଲା ପରେ ବି ଗୋଟେ 50-60 ହଜାର ଟଙ୍କାର ଫିକ୍ସ ଇନକମ୍ ବା ଷ୍ଟେବିଲିଟି ଇନକମ୍ କେବେ ଦେଖେଇ ପାରୁନାହାନ୍ତି। ଆଉ ସେଇଭଳିଆ ଲୋକଙ୍କୁ ଦେଖିଲେ, ତାଙ୍କ ପରିଶ୍ରମକୁ ଦେଖିଲେ ଆପଣ ସାଲ୍ୟୁଟ୍ କରିବେ ଆଉ କଷ୍ଟ ମଧ୍ୟ ହେବ କି ଏତେ ପରିଶ୍ରମ କଲା ପରେ ବି ପ୍ରକୃତରେ ଡାଇରେକ୍ଟ ସେଲିଂ ଯେଉଁ ସ୍ୱପ୍ନ ପୂରଣ କରୁଥିବା ଇଣ୍ଡଷ୍ଟ୍ରିରେ ଏମାନେ କାହିଁକି ତାଙ୍କର ସ୍ୱପ୍ନ ପୂରଣ କରିପାରୁନାହାନ୍ତି? ସେଇ ବାବଦରେ ଆଜିର ମୋର ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଆଧାରିତ ରହିଛି। କ'ଣ ସେଇ କାରଣ, କାହିଁକି ଲୋକ ଡାଇରେକ୍ଟ ସେଲିଂ ଇଣ୍ଡଷ୍ଟ୍ରିରେ ବର୍ଷେ 2 ବର୍ଷ ଭିତରେ ବା 3 ବର୍ଷ ଭିତରେ ଭଲ ଲେବୁଲକୁ ଯାଉଛନ୍ତି, ଭଲ ଇନକମ୍ କରୁଛନ୍ତି, ଭଲ ଆଚିଭମେଣ୍ଟ ନେଉଛନ୍ତି? ଯେମିତି କହୁଛେ କାର୍, କାର୍ରୁ luxury car, luxury house, foreign trips 3 ବର୍ଷ ପରଠାରୁ ମିଳିବା ଆରମ୍ଭ ହୋଇଯାଉଛି। 3 ବର୍ଷ ପୂର୍ବରୁ ମଧ୍ୟ ବର୍ଷେ 2 ବର୍ଷ କାମ କଲା ପରେ ଗୋଟେ ଷ୍ଟେବୁଲ୍ ଇନକମ୍ 40, 50, 60 ହଜାର ଟଙ୍କା ଇନକମ୍ ମଧ୍ୟ ପାଇପାରୁଛନ୍ତି। କିନ୍ତୁ ଆଉ ଅନେକ ଲିଡର ଅଛନ୍ତି ଯେଉଁମାନେ କି 7 ବର୍ଷ, 8 ବର୍ଷ କାମ କଲା ପରେ ମଧ୍ୟ ତାହା ପାଇପାରୁନାହାନ୍ତି। ତାର କାରଣ ଆକ୍ଚୁଆଲ କ'ଣ ରହିଛି?
ସେଇ କାରଣ ଆଜି ମୁଁ ଆପଣମାନଙ୍କୁ ଡିଟେଲ୍ସ ଉପରେ କହିବି, କିନ୍ତୁ ଆପଣମାନେ ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଏଇ ଭିଡ଼ିଓଟି ମୋର ଦେଖନ୍ତୁ। ଯଦି ଆପଣମାନେ କେହି ଡାଇରେକ୍ଟ ସେଲିଂରେ କାମ କରିବା ପାଇଁ ମାଇଣ୍ଡ ସେଟ୍ କରୁଛନ୍ତି, ନିଷ୍ପତ୍ତି ନେଉଛନ୍ତି, କିମ୍ବା ଅଲରେଡ଼ି କୌଣସି ନା କୌଣସି ଡାଇରେକ୍ଟ ସେଲିଂ କମ୍ପାନୀରେ କାମ କରିକି ପ୍ରପର ସଫଳତା ଆପଣମାନଙ୍କୁ ମିଳିପାରୁନି, ଆଉ ତା ଭିତରେ ବି ଅନେକ ଲୋକ କମ୍ପାନୀ କ୍ୱିଟ୍ କରିକି ଡାଇରେକ୍ଟ ସେଲିଂ ଇଣ୍ଡଷ୍ଟ୍ରିକୁ ଅଣଦେଖା କରିଦେଉଛନ୍ତି, ତା ଆଡ଼କୁ ମୁଣ୍ଡ ଦେବା ପାଇଁ ଇଚ୍ଛା ବି କରୁନାହାନ୍ତି, ଅଲରେଡ଼ି ଡିପ୍ରେସ୍ଡ ହେଇଯାଇଛନ୍ତି, ନେଗେଟିଭ୍ ହେଇସାରିଛନ୍ତି, ତ କ'ଣ ରହିଛି ତାର କାରଣ, ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କର ପୁରା କ୍ଲାରିଫିକେସନ୍ ହେଇଯିବ। ତ ଚାଲନ୍ତୁ ଜାଣିବା ଯେ ଏଇ ଇଣ୍ଡଷ୍ଟ୍ରିରେ ଆଜିକି ପାଖାପାଖି 27 ବର୍ଷ ହେବ ଆମ ଇଣ୍ଡିଆରେ ଡାଇରେକ୍ଟ ସେଲିଂ କମ୍ପାନୀ ଗୁଡ଼ିକ ଆସିଛନ୍ତି ଆଉ କଣ୍ଟିନ୍ୟୁଅସଲି ଗ୍ରୋ କରିଛନ୍ତି। ଅନେକ ଲିଡର ମଧ୍ୟ ତା ଦେହରେ ଆଚିଭମେଣ୍ଟ କରିଛନ୍ତି। ଆମ ଅର୍ଡ଼ିନାରୀ ଆଉ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଲୋକ ମଧ୍ୟ କୋଟିପତି ହେଇସାରିଛନ୍ତି। ଆମେ ତାଙ୍କୁ ଦେଖିକି ଏ ଇଣ୍ଡଷ୍ଟ୍ରିକି ନିଜର କରୁଛେ। ଆଉ ଆଜି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମଧ୍ୟ ଏଇ ଇଣ୍ଡଷ୍ଟ୍ରିକୁ ଲିଗାଲାଇଜ୍ କରିସାରିଲାଣି। ଆଉ ପାଖାପାଖି 8-10 ବର୍ଷ ତଳୁ କୁହାଯାଉଥିଲା କି ଏ ଡାଇରେକ୍ଟ ସେଲିଂ ଇଣ୍ଡଷ୍ଟ୍ରିରେ ଏଜୁକେସନ୍ ଆସିବ, ଅଲରେଡ଼ି ଆସିସାରିଲାଣି, ଯେଉଁଠିକି ଆପଣମାନେ ସମସ୍ତେ ଗୁଗଲ କଲେ ଜାଣିପାରିବେ। ଦିଲ୍ଲୀ ଆଉ କର୍ଣ୍ଣାଟକ ୟୁନିଭର୍ସିଟିରେ ଅଲରେଡ଼ି 1.5 ଲକ୍ଷ ଟଙ୍କା ବାର୍ଷିକ ଫିସ୍ ଦେଇକି ପିଲା କୋର୍ସ କରୁଛନ୍ତି। ଆଉ ହୁଏତ 2-3 ବର୍ଷ ପରେ ଆପଣମାନେ ଚାହିଁଲେ ବି ଏଇ ଇଣ୍ଡଷ୍ଟ୍ରିରେ କୋର୍ସ କରିକି ଆସିବାକୁ ପଡ଼ିବ। ସେଇଦିନ ଆଉ ବେଶୀ ଦୂର ନାହିଁ ବନ୍ଧୁ। ତ ଯଦି ଏତେ ଭଲ ଇଣ୍ଡଷ୍ଟ୍ରି ଅଛି, ତ ଏଠି ବର୍ଷେ, 2 ବର୍ଷ, 3 ବର୍ଷ ପ୍ରପର ସିଷ୍ଟମରେ ଯଦି କାମ କରିକି ଆମେ ଯିବା, ତାହେଲେ ଏଠି ମଧ୍ୟ 100% ସଫଳତା ମିଳିପାରିବ। ତ ନ ମିଳିବାର ଯେଉଁ କାରଣକୁ ଆମେ ଆଲୋଚନା କରୁଛେ, ସେ କାରଣ ଉପରକୁ ଯିବା। ପ୍ରତ୍ୟେକ କମ୍ପାନୀ ବନ୍ଧୁ ତିନୋଟି ଫେଜ୍ ଦେଇକି ଗତି କରିଥାନ୍ତି। ଫାଷ୍ଟ ଫେଜ୍ଟା କ'ଣ ହୁଏ ନା, 4ରୁ 5 ବର୍ଷ ଭିତରେ ଯେକୌଣସି ନୂଆ କମ୍ପାନୀ ତିଆରି ହେଇଥାଏ, ଲଞ୍ଚ କରିଥାଏ, ସେଠି କ'ଣ ହେଇଥାଏ ନା, କମ୍ପାନୀର ମ୍ୟାନେଜମେଣ୍ଟ, ଯିଏକି MD, ମାଲିକ, ସେ କମ୍ପାନୀରେ ହ୍ୟୁଜ୍ ଆମାଉଣ୍ଟର ଟଙ୍କା ଲଗେଇଥାନ୍ତି, ମାନୁଫ୍ୟାକ୍ଚରିଂ ପ୍ଲାଣ୍ଟ କରିଥାନ୍ତି, ପ୍ରଡ଼କ୍ଟ ବନେଇବା ପାଇଁ ଖର୍ଚ୍ଚ କରିଥାନ୍ତି, ମ୍ୟାଟେରିଆଲ ସବୁ କିଣାଯାଇଥାଏ। ତାପରେ ବିଭିନ୍ନ ଜାଗାରେ କମ୍ପାନୀର ୱେୟାର ହାଉସ୍ ସବୁ ହୋଇଥାଏ, ବିଭିନ୍ନ ଜାଗାରେ କମ୍ପାନୀର ଷ୍ଟୋର ହେଇଥାଏ, ବିଭିନ୍ନ ଜିଲ୍ଲା ସ୍ତରରେ ବା ବିଭିନ୍ନ ରାଜ୍ୟ ସ୍ତରରେ। ତାପରେ ସେଠି ନିୟୋଜିତ ହେଇଥିବା କର୍ମଚାରୀ ମଧ୍ୟ ଦରମା ନିଅନ୍ତି। ଆଉ ତା ଭିତରେ ଯେତେବେଳେ କମ୍ପାନୀ ପ୍ରଡ଼କ୍ଟର ରେଜଲ୍ଟ ଭଲ ବି ଆସିଲା, ଧୀରେ ଧୀରେ କ'ଣ ହୁଏ ନା, ଲୋକ ଆଟ୍ରାକ୍ଟ ହୁଅନ୍ତି କମ୍ପାନୀରେ, ଧୀରେ ଧୀରେ ଲୋକ ଅଧିକ ଜଏନ୍ କରନ୍ତି ଆଉ କମ୍ପାନୀ 4-5 ବର୍ଷ ଲାଗିଯାଏ ଗ୍ରୋଥ୍ କରିବା ପାଇଁ। ସେଇ ଭିତରେ କିଛି କମ୍ପାନୀ ଥାଏ, ପ୍ରଡ଼କ୍ଟ କ୍ୱାଲିଟି ଯୋଗୁଁ ହେଉ କିମ୍ବା ମାର୍କେଟିଂ ପ୍ଲାନ୍, ଯେଉଁଟା ହେଉଛି କି ଇନକମ୍ ଦେବାର ପ୍ଲାନ୍, ସିଏ ଯଦି କମଜୋର ଥିବ, ମାନେ ଯେଉଁ ଲୋକମାନେ ଜଏନ୍ କରିଥିବେ ତାଙ୍କୁ ଭଲ ଇନକମ୍ ଆସିଲାନି ବର୍ଷେ 2 ବର୍ଷ କାମ କଲା ପରେ ବି, ଯେଉଁଟାକି 30,000 40,000 ଟଙ୍କା ଷ୍ଟେବୁଲ୍ ଇନକମ୍ ନ ପାଇପାରିଲେ, ସେ ଜାଗାରେ କିଛି କିଛି କମ୍ପାନୀ କ'ଣ କରେ ନା ସର୍ଭାଇଭ୍ କରିପାରେ ନାହିଁ ଆଉ ତାପରେ କମ୍ପାନୀ ବନ୍ଦ ବି ହେଇଯିବାର ଦୃଷ୍ଟାନ୍ତ ରହିଛି। ତେଣୁ ସେ ଜାଗାରେ କ'ଣ କରିବାକୁ ପଡ଼େ ନା, ମୁଁ ଯାହା ଅଭିଜ୍ଞତା ନେଇଛି ଏ 3.5 ବର୍ଷ ଭିତରେ, ମୁଁ ଚାହିଁବିନି ସେଭଳିଆ କମ୍ପାନୀରେ କେହି ଜଏନ୍ କରିକି ତାଙ୍କର କ୍ୟାରିୟରକୁ ବଢ଼େଇବା ପାଇଁ। ସେଟା ରିସ୍କଫୁଲ୍ ଟାଇମ୍ ଥାଏ। ତ ଏଇ ଫାଷ୍ଟ ଫେଜ୍ଟାକୁ କହନ୍ତି ଷ୍ଟ୍ରଗଲିଂ ଫେଜ୍। ଆଉ ସେକେଣ୍ଡ ଫେଜ୍ ଆସେ ତାପରେ ପରେ, ଯେଉଁ କମ୍ପାନୀ ସେ 4-5 ବର୍ଷ ଟିକ୍ କରିଗଲା, ପ୍ରଡ଼କ୍ଟ ଭଲ ରହିଲା, ପ୍ଲସ୍ ମାର୍କେଟିଂ ପ୍ଲାନ୍ ବା ଇନକମ୍ ଦେବାର ପ୍ଲାନ୍ଟା ଭଲ ରହିଲା, କିଛି ଲୋକ ତା ଦେହରେ ଭଲ ଇନକମ୍ କଲେ, ଛୋଟ ଛୋଟ ଆଚିଭମେଣ୍ଟରୁ ନେଇକି ବଡ଼ ବଡ଼ ଆଚିଭମେଣ୍ଟ ପାଇଲେ। ତାପରେ କ'ଣ ହୁଏ ନା, କମ୍ପାନୀ ସେକେଣ୍ଡ ଫେଜ୍କୁ ଆସିଥାଏ, ଯେଉଁଟାକୁ କୁହନ୍ତି ଗ୍ରୋଥ୍ ଫେଜ୍। ଆଉ ଏଇ ଗ୍ରୋଥ୍ ଫେଜ୍ରେ କ'ଣ ହୁଏ ବନ୍ଧୁ ନା, ଯେଉଁ ଲୋକମାନେ ଏଠି ନୂଆ ନୂଆ କ୍ୟାରିୟର ଲଗାନ୍ତି, ଧୀରେ ଧୀରେ ସେମାନଙ୍କର କ୍ୟାରିୟରଟା ଷ୍ଟେବୁଲ୍ ହେଇଥାଏ। ତ ଏଇ ଫେଜ୍ରେ କ'ଣ ହେଇଥାଏ ବନ୍ଧୁ ନା, କମ୍ପାନୀ ତାର ଇନଭେଷ୍ଟ କରିଥିବା ଟଙ୍କା ଅଲରେଡ଼ି ପାଇସାରିଥାଏ। ତା ସହିତ ଯେଉଁମାନେ ଏଇ କମ୍ପାନୀରେ କ୍ୟାରିୟର ଲଗେଇଥାନ୍ତି, ଯେଉଁମାନଙ୍କୁ ନେଟୱାର୍କର କୁହନ୍ତି, ଡାଇରେକ୍ଟ ସେଲର କୁହନ୍ତି, ସେମାନେ ମଧ୍ୟ ତାଙ୍କର ଆଚିଭମେଣ୍ଟ ବଢ଼େଇବାରେ ଲାଗିଯାଇଥାନ୍ତି, ଯାହାଦ୍ୱାରା ନର୍ମାଲ କାରରୁ ଧୀରେ ଧୀରେ ଲକ୍ଜରୀ କାର୍ ଆଡ଼କୁ ଆସନ୍ତି। ତାଙ୍କର ଇନକମ୍ ଧୀରେ ଧୀରେ ବଢ଼େ, ଯେଉଁଟାକୁ ପାସିଭ୍ ଇନକମ୍ ମଧ୍ୟ କହନ୍ତି ବା ରୟାଲିଟି ଇନକମ୍, ସେଇ ଆଡ଼କୁ ମଧ୍ୟ ଲିଡରମାନେ ଯାଆନ୍ତି, ଯାହାକି ବସିଲା ପରେ କୌଣସି କାରଣରୁ ଶାରୀରିକ ଅକ୍ଷମତା ଯୋଗୁଁ ମଧ୍ୟ ଟିମ୍ ବଢ଼ିବା ପାଇଁ ଇନକମ୍ ଆସିଥାଏ, କିମ୍ବା କିଛି ଲୋକ ଦୁନିଆରେ ନ ରହିଲେ ବି ତାଙ୍କ ଘରକୁ ପଇସା ଆସିଥାଏ। ସେଇଟାକୁ ରୟାଲିଟି ଇନକମ୍ କହନ୍ତି ବନ୍ଧୁ, ପାସିଭ୍ ଇନକମ୍ ଯେଉଁଟାକୁ କହୁଛେ। ସେଇ ଆଡ଼କୁ ଗଲା ବେଳକୁ ଏଇ ଆଚିଭମେଣ୍ଟ ଗୁଡ଼ିକ ଦେଖିକି ବହୁତ ଲୋକ, ବହୁତ ନୂଆ ଜଏନର ଆ ଦେହରେ ଜଏନ୍ କରିକି କ୍ୟାରିୟର ଲଗେଇଥାନ୍ତି। ଆଉ ସେମାନେ କ'ଣ କରନ୍ତି ନା, କାମ କରନ୍ତି। ଯେହେତୁ ପ୍ରଡ଼କ୍ଟର ରେଜଲ୍ଟ ଆସୁଥାଏ ଆଉ ଯେହେତୁ ମାର୍କେଟିଂ ପ୍ଲାନ୍ ସୁଇଟେବୁଲ୍ ଥାଏ, ଇଜି ଥାଏ, ତାହେଲେ ସେ ଜାଗାରେ କ'ଣ ହୁଏ ନା, କମ୍ପାନୀ ଆହୁରି ମଧ୍ୟ ଗ୍ରୋଥ୍ କରେ ଆଉ ଅଲ୍ ଟୋଟାଲ୍ ସମସ୍ତଙ୍କର ମଧ୍ୟ ଗ୍ରୋଥ୍ ହେଇ ଚାଲେ। ଏଇ ଗ୍ରୋଥ୍ ଫେଜ୍ଟା ବନ୍ଧୁ 5 ବର୍ଷରୁ ନେଇକି ପାଖାପାଖି 15 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରେ। ତାପରେ 15 ବର୍ଷ ପରେ କମ୍ପାନୀର ଆସିଯାଇଥାଏ କମ୍ପିଟିସନ୍ ଫେଜ୍, ଯେଉଁଟାକୁ ଆମେ କହିପାରିବା ଅଟୋ ପାଇଲଟ୍ ମୋଡ଼କୁ କମ୍ପାନୀ ଆସିଯାଇଥାଏ। ଅଟୋ ପାଇଲଟ୍ ମୋଡ଼ କ'ଣ ନା, ଯେହେତୁ ସବୁଆଡ଼େ ବିଜନେସ୍ ଗ୍ରୋଥ୍ କରିଯାଇଥାଏ, କମ୍ପାନୀ ତା'ର ଟର୍ନ ଓଭର ବଢ଼େଇ ଚାଲିଥାଏ, ବଡ଼ ବଡ଼ ଲିଡରମାନେ ଲକ୍ଜରୀ ଲାଇଫ୍ ଆଡ଼କୁ ଯାଆନ୍ତି, ରୟାଲିଟି ଇନକମ୍ ଆଡ଼କୁ ଯାଆନ୍ତି।
ତ ଏତେ ନେଟୱାର୍କର ସାଇଜ୍ ବଢ଼ିଯାଇଥାଏ ଯେ କମ୍ପାନୀ ଯେଉଁ ପ୍ରଥମେ ତଳ ଲୋକମାନଙ୍କୁ, ନୂଆ ନୂଆ ଜଏନରମାନଙ୍କୁ ଯେଉଁ ଫୋକସ୍ କରିକି କମ୍ପାନୀର ଗ୍ରୋଥ୍ ପାଇଁ ଯେଉଁ କାମ କରିଥାଏ, ଧୀରେ ଧୀରେ ଆଉ କମ୍ପାନୀ ସେ ଜାଗାରେ ପହଞ୍ଚି ପାରେ ନାହିଁ। ତାର କାରଣ କ'ଣ ବନ୍ଧୁ? ନା ଯେଉଁ ଆମ୍ବାସେଡର ବା ଯେଉଁମାନେ ଡାଇମଣ୍ଡ ଲିଡର, ଯେଉଁମାନେ ଟପ୍ ଲିଡରସିପ୍ରେ ଅଛନ୍ତି, ସେଇମାନଙ୍କୁ ନେଇକି କୋର୍ କମିଟି ଗଠନ କରାଯାଇଥାଏ। ସେଇ କୋର୍ କମିଟି ସହିତ କମ୍ପାନୀର ମ୍ୟାନେଜମେଣ୍ଟ ବା MD ମିଶିକିନି ପ୍ଲାନ୍ କରନ୍ତି, ଯାହାଦ୍ୱାରା କି ତଳ ଲୋକଙ୍କର ଇନକମ୍ ଆସୁ ନ ଆସୁ, ମ୍ୟାନେଜମେଣ୍ଟ ଫୋକସ୍ କରିଥାଏ କେଉଁମାନଙ୍କୁ ନା ଟପ୍ ଲିଡର୍ସମାନଙ୍କୁ। କାହିଁକିନା ଟପ୍ ଲିଡର୍ସମାନଙ୍କର କଣ୍ଟିନ୍ୟୁଅସଲି ଇନକମ୍ରେ ଯଦି ବ୍ୟାଘାତ ଆସେ, ତାହେଲେ କ'ଣ ହୁଏ ନା ଟପ୍ ଲିଡର୍ସ ମାନେ କମ୍ପାନୀକି କ୍ୱିଟ୍ କରିକି ନୂଆ ନୂଆ ଅଫର୍ ଦେଉଥିବା କମ୍ପାନୀକୁ, ଆହୁରି ଭଲ ଗ୍ରୋଥ୍ କରୁଥିବା କମ୍ପାନୀକୁ ସିଫ୍ଟ ହେଇଯାଆନ୍ତି। ତାପରେ ଟିମ୍ ସାଇଜ୍ କମିଯାଏ, ବିଜନେସ୍ ମଧ୍ୟ କମ୍ପାନୀର କମିବାରେ ଲାଗିଥାଏ। ହଁ, ସେଠି ବି ଆଉ ଗୋଟେ କଥା ହୁଏ କ'ଣ, ବହୁତ ପୁରୁଣା ଲିଡର ଟିମ୍ ଥିବା ଯୋଗୁରୁ ପଇସା ପ୍ରବଳ କମେଇଥିବାରୁ ସେମାନେ ମଧ୍ୟ ଗୋଟେ ଗୋଟେ କମ୍ପାନୀ କରିଦିଅନ୍ତି। ଏଭଳିଆ ଦୃଷ୍ଟାନ୍ତ ବି ଡାଇରେକ୍ଟ ସେଲିଂ ଇଣ୍ଡଷ୍ଟ୍ରିରେ ଦେଖିବାକୁ ମିଳୁଛି। ତ ସେ ଜାଗାରେ କମ୍ପାନୀ ଟପ୍ ଲିଡର୍ସମାନଙ୍କୁ ପୁରା ପ୍ରାୟୋରିଟି ଦେଇଥାଏ, ଯାହାଦ୍ୱାରା କି ତଳେ ଜଏନ୍ କରୁଥିବା ଲୋକଙ୍କର ଲେଟ୍ରେ ଆଚିଭମେଣ୍ଟ ହୁଏ। ଆଉ ସେ ଭିତରେ ବହୁତ ଲୋକ କ୍ୱିଟ୍ କରିଯାଆନ୍ତି ଧୈର୍ଯ୍ୟ ଅଭାବରୁ। କାହିଁକି ନା ଯଦି 5 ବର୍ଷ, 7 ବର୍ଷ, 8 ବର୍ଷ କାମ କଲେଣି, କଣ୍ଟିନ୍ୟୁଅସଲି 50,000, 60,000, 70,000 ଇନକମ୍ ଆସୁନି, ତାହେଲେ ଆପଣଙ୍କର ଡାଉନ୍ ଲାଇନ୍ ମାନେ ଯେଉଁ ଟିମ୍ରେ ଆସୁଥିବା ଲୋକ, ସେମାନେ ଡିମୋଟିଭେଟ୍ ହେବେ। ଟିମ୍ ଭାଙ୍ଗୁଥିବ, ପୁଣି ତିଆରି କରୁଥିବେ, ପୁଣି ଭାଙ୍ଗୁଥିବ, ପୁଣି ତିଆରି କରୁଥିବେ। ଆଉ ସେଇ ସମୟରେ ବୁଦ୍ଧିମାନ ଡାଇରେକ୍ଟ ସେଲର ଯେଉଁମାନେ ଅଛନ୍ତି, ବୁଦ୍ଧିମାନ ନେଟୱାର୍କର ଯେଉଁମାନେ ଅଛନ୍ତି, ସେମାନେ କ'ଣ କରନ୍ତି? ଏଇ ଫେଜ୍ରେ ଯେଉଁ ପ୍ରୋବ୍ଲେମ୍ ହୁଏ, ଆକୁ ବୁଝି ଯାଇଥାନ୍ତି। ତେଣୁ ଗୋଟେ ଭଲ କମ୍ପାନୀ, ଗ୍ରୋଇଂ କମ୍ପାନୀ, ଯାହାର ପ୍ରଡ଼କ୍ଟର କ୍ୱାଲିଟି ପ୍ରଥମରୁ ଯେମିତି ଏବେ ବି ସେମିତି ଥାଏ, ପ୍ରଡ଼କ୍ଟର ଦମଦାର କ୍ୱାଲିଟି ଥାଏ। ଯେମିତିକି ଦେଖନ୍ତୁ, କିଛି କମ୍ପାନୀ ଅଛନ୍ତି ସପ୍ଲିମେଣ୍ଟ ରଖୁଛନ୍ତି, କିଛି କମ୍ପାନୀ ରଖୁଛନ୍ତି ମେଡ଼ିସିନ, ଆୟୁର୍ବେଦିକ ମେଡ଼ିସିନ। ଯାହା ବି ହେଉ, ଉଭୟ ହିଁ ସମାଜ ପାଇଁ ନିହାତି ଦରକାର। ସପ୍ଲିମେଣ୍ଟ କ'ଣ ନା ଆମେ ସୁସ୍ଥ ଅଛେ, ଆଗକୁ ବେମାର ନ ପଡ଼ିବା ସେଥିପାଇଁ ନେବା ଦରକାର। ସପ୍ଲିମେଣ୍ଟ ଯଦି ନେଉଥିବେ, ଆଗକୁ ବେମାର ହେବ ନାହିଁ। ଆଉ ଆୟୁର୍ବେଦିକ ମେଡ଼ିସିନ କ'ଣ, ଇମିଡ଼ିଏଟଲି ଲୋକ ଯେଉଁ ବେମାରରେ ପଡ଼ିଛନ୍ତି ତାଙ୍କ ପାଖରେ ଯଦି ପ୍ରୟୋଗ କରାଯାଏ, ତାଙ୍କ ବଡ଼ିରେ ତାହା କାମ କରେ, ରେଜଲ୍ଟ ଆସେ। ଆଉ ସେମାନେ ମଧ୍ୟ ଏ ରେଜଲ୍ଟକୁ ନେଇକିନି ଅନ୍ୟ ଲୋକ ପାଖରେ ପହଞ୍ଚନ୍ତି। ତାପରେ ଧୀରେ ଧୀରେ ନେଟୱାର୍କ ବି ବଢ଼େ। ତ ଦେଖାଯାଉଛି କ'ଣ, ଆମ ଓଡ଼ିଶା ଭିତରେ ମୁଖ୍ୟତଃ ଲୋକ ବେଶୀ ରହିଛନ୍ତି ଯେଉଁମାନେ କି ପ୍ରଚୁର ପରିମାଣରେ ପଇସା ଲୋକଙ୍କ ପାଖରେ ଅଭାବ ରହିଛି, ଯାହାଦ୍ୱାରା କି ଆଜି ସୁସ୍ଥ ଅଛନ୍ତି, ବଢ଼ିଆ କଥା, ଆଗକୁ ସୁସ୍ଥ ରହିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେଥିପାଇଁ ପଇସା ଖର୍ଚ୍ଚ କରିକି ସପ୍ଲିମେଣ୍ଟ ନେବା କଷ୍ଟକର ହେଇପଡ଼ୁଛି। କିନ୍ତୁ ଅଲରେଡ଼ି ଯେଉଁମାନେ ବେମାର ହେଇଗଲେଣି, ରୋଗରେ ଘାଣ୍ଟି ହେଉଛନ୍ତି, ବହୁତ ଜାଗାରୁ ଫେରିକି ଆସିଲେଣି, ଯେମିତିକା ବେମାର ଆପଣମାନେ ସବୁ ଆଜି ଡେଟ୍ରେ ଶୁଣୁଛନ୍ତି, ଯେଉଁଟାକି ଆଗରୁ ନଥିଲା, ଲାଇଫଷ୍ଟାଇଲ୍ ଡିଜିଜ୍ କହୁଛେ, ଆଣ୍ଠୁଗଣ୍ଠି ବାତ, BP, blood pressure, sugar ଯେଉଁଟା କହୁଛେ ଡାଇବେଟିକ୍ସ, ବନ୍ଧ୍ୟା ଦୋଷ, ଗ୍ୟାସ୍, ମୋଟାପା ବେମାରୀ, ଏମିତି ଅନେକ ବେମାର ରହିଛି ଯେଉଁଗୁଡ଼ିକ ଆଜି ଡେଟ୍ରେ ବଢ଼ିବାରେ ଲାଗିଛି। ତାକୁ ଠିକ୍ କରିବା ପାଇଁ ଇମିଡ଼ିଏଟଲି ଲୋକଙ୍କୁ କିଛି ନା କିଛି ବ୍ୟବସ୍ଥା ଦରକାର। ସେମିତି ଯଦି କିଛି ଆୟୁର୍ବେଦିକ ମେଡ଼ିସିନ ଲୋକଙ୍କୁ ମିଳେ, ତାହେଲେ ଲୋକ କ'ଣ କରିବେ? ତୁରନ୍ତ ଆକ୍ସେପ୍ଟ କରିବେ। ଯଦି ଅନ୍ୟମାନଙ୍କ ରେଜଲ୍ଟ ଭଲ ହେଇଛି, ତାଙ୍କର ଦେଖିଲା ପରେ, ବିଶ୍ୱାସ ହେଲା ପରେ, ଆକ୍ସେପ୍ଟ କଲା ପରେ, ତାପରେ ସେମାନେ ଭଲ ହେବେ, ତାପରେ ଗର୍ବର ସହିତ ଅନ୍ୟମାନଙ୍କୁ କହିବେ। କାହିଁକିନା ଚେନ୍ ସିଷ୍ଟମ୍, ଯୋଡ଼ା ଯୋଡ଼ି, କାହାକୁ କହିବିନି, ମାନେ ଲୋକଙ୍କୁ କହିବାକୁ ମୋତେ ଭଲ ଲାଗେନି, ଏସବୁ ଭଲ ନୁହେଁ, ମାଇଣ୍ଡରେ ଲୋକମାନଙ୍କର ଏଇସବୁ କଥା ରହିଛି। କିନ୍ତୁ ଯେତେବେଳେ ପ୍ରଡ଼କ୍ଟ ଉପରେ କାମ କଲେ, ଦୁଇ ପ୍ରକାର ଲୋକ ଆଜ୍ଞା ଡାଇରେକ୍ଟ ସେଲିଂରେ ଆସନ୍ତି, କାମ କରନ୍ତି। ପ୍ରଥମେ ରୋଗୀ ଅବସ୍ଥାରେ ଆସନ୍ତି, ଭଲ ହେଲା ପରେ ଏଥିରେ କାମ କରନ୍ତି, ପ୍ରଡ଼କ୍ଟର କ୍ୱାଲିଟିକି ସାଟିସ୍ଫାଏଡ଼୍ ହେଲା ପରେ। ଆଉ ଗୋଟେ ଅଛନ୍ତି ଡାଇରେକ୍ଟ ଇନକମ୍ କରିବା ପାଇଁ ମଧ୍ୟ କାମ କରନ୍ତି। ତେଣୁ ଡାଇରେକ୍ଟ ନେଟୱାର୍କିଂ ବା ଡାଇରେକ୍ଟ ସେଲିଂର ପାୱାର ବୁଝିକି କାମ କରିବା ପାଇଁ ଆସୁଥିବା ଲୋକ ବହୁତ କମ୍ ଥାଆନ୍ତି। ଯେହେତୁ ଭିଜନାରୀ ଲୋକ ଟିକେ ଆମ ଓଡ଼ିଶାରେ କମ୍ ଥାଆନ୍ତି, କେମିତି ଖାଇ ପିଇକି ବଞ୍ଚିବା ଏଇ ମେଣ୍ଟାଲିଟିର ଲୋକ ବେଶୀ ଥାଆନ୍ତି। ତେଣୁ ଯଦି ରୋଗ ଭଲ ହେଲା, ଧୀରେ ଧୀରେ କ'ଣ ହେବ ନା ଖୁସି ଲାଗିବ ଯେ ମୋ ରୋଗ ଭଲ ହେଲା ମାନେ ମୁଁ ଆଉ ପାଞ୍ଚଟା ରୋଗ ଯଦି ଭଲ କରିପାରିଲି, ତାହେଲେ ଆଶୀର୍ବାଦ ସହିତ ପଇସା ବି କମେଇବାର ସୁଯୋଗ ଅଛି, ଆଉ ତାହେଲେ ମୁଁ କାହିଁକି କରିବିନି? ତେଣୁ ଧୀରେ ଧୀରେ ଏଇ ବାଟରେ ନେଟୱାର୍କ ବଢ଼ି ଚାଲିଥାଏ। ତ ସେଇଭଳି ଗୋଟେ ଗ୍ରୋଇଂ ଷ୍ଟେଜ୍ରେ ଥିବା କମ୍ପାନୀକି ଯଦି ଆପଣ ବାଛିକି ଧରିପାରିଲେ, ତା ଦେହରେ କାମ କଲେ, ତାହେଲେ 100% ସଫଳତା ଆସିଯିବ। ଆଉ ଯେଉଁମାନେ ଆଜି ପୁରୁଣା ସବୁ ଲିଡର ଅଛନ୍ତି, ଯେଉଁ କମ୍ପାନୀରେ ଆଜି କୌଣସି ଇଣ୍ଡିଭିଜୁଆଲ ପର୍ଟିକୁଲାର କମ୍ପାନୀ ଆମେ ନେବାନି ବନ୍ଧୁ, ସେଠି କ'ଣ କରନ୍ତି ନା ସେଇ କମ୍ପାନୀରେ ସେମାନେ ସେତେବେଳେ ଭଲ ଗ୍ରୋଥ୍ କରିଥାନ୍ତି, 4-5 ବର୍ଷ ଭିତରେ ବଢ଼ିଆ ବଢ଼ିଆ ଆଚିଭମେଣ୍ଟ ନେଇଥାନ୍ତି, ଗୁଡ଼ାଏ ଲକ୍ଜରୀ କାର୍ ମଧ୍ୟ ଉଠି ଯାଇଥାଏ, ସବୁ ଲିଡରମାନଙ୍କ ପାଖରେ ଥାଏ। କିନ୍ତୁ ସେଇ ଲକ୍ଜରୀ କାର୍ ଯେଉଁ ରେଟ୍ରେ ଯେଉଁ ପିରିୟଡ଼ ଭିତରେ କଣ୍ଟିନ୍ୟୁଅସଲି ଆଚିଭ୍ କରନ୍ତି, ସେଇଟା ଧୀରେ ଧୀରେ କମି ଯାଇଥାଏ। ମାନେ ପ୍ରଥମ 5 ବର୍ଷ, 7 ବର୍ଷ, 8 ବର୍ଷ ଭିତରେ ଯେଉଁ କମ୍ପାନୀ ତାର ଲକ୍ଜରୀ କାର୍ ଗୋଟେ ରାଜ୍ୟ ଭିତରେ 20ଟା କରିଦେଇଛି, କିନ୍ତୁ ପ୍ରଥମ 7 ବର୍ଷ ଛାଡ଼ିଦେଲା ପରେ ତାପରେ ଆଉ 7 ବର୍ଷ ଯଦି ଆପଣ ଦେଖିବେ, 20ଟା ଛାଡ଼ିକି ସେଠି 40ଟା ହେବା ଦରକାର, ଆଉ 5ଟା ଯଦି ହେଇନଥିବ, ତାମାନେ ଗ୍ରୋଥ କମିଲା କମ୍ପାନୀର। ଯେଉଁ ଯେଉଁ ଗ୍ରୋଥ୍ ଫେଜ୍ଟା କମିଲା। କିନ୍ତୁ ଜଣାପଡ଼େନି କ'ଣ ପାଇଁ। କମ୍ପାନୀ ନମ୍ବର ୱାନ୍ ବି ଥାଏ ଏଇଥିପାଇଁ, କାହିଁକିନା ଯେହେତୁ ନେଟୱାର୍କ ବଢ଼ିଯାଇଥାଏ, ହ୍ୟୁଜ୍ ନେଟୱାର୍କ ନେଇକିନି ଲିଡ଼ରମାନେ କାମ କରନ୍ତି। 10 ଜଣ ଜଏନ୍ ଯଦି କରୁଛନ୍ତି, 3 ଜଣ କ୍ୱିଟ୍ କରୁଛନ୍ତି କିମ୍ବା 5 ଜଣ କ୍ୱିଟ୍ କରୁଛନ୍ତି, କିନ୍ତୁ ପୁଣି ଆଉ 10 ଜଣ ମଧ୍ୟ ଜଏନ୍ କରୁଛନ୍ତି। ତେଣୁ କିଏ ମାସେ, 2 ମାସ, 3 ମାସ ପ୍ରଡ଼କ୍ଟ ପରଚେଜ୍ କରିକିନି ସେ ତା'ର କ୍ୱିଟ୍ କରୁଛି, ତା ଭିତରେ ପୁଣି ନୂଆ ଲୋକ ମଧ୍ୟ ଜଏନ୍ କରୁଛନ୍ତି, ପ୍ରଡ଼କ୍ଟ ବି ପରଚେଜ୍ କରୁଛନ୍ତି। ତେଣୁ ଅଲ୍ ଟୋଟାଲ୍ ଉପରେ କମ୍ପାନୀର ସେଲିଂ ଟର୍ଣ୍ଣ ଓଭର କମିନଥାଏ, ତ କମ୍ପାନୀ ନମ୍ବର ୱାନ୍ ଷ୍ଟେଜ୍ରେ ହୁଏତ ଥାଏ। କିନ୍ତୁ ଯେଉଁ କମ୍ପାନୀ ଆଜି ଗ୍ରୋଇଂ ଫେଜ୍ରେ ଯାଉଛି, ଆଜିକା ଡେଟ୍ରେ ନମ୍ବର ୱାନ୍ ନ ହେଇପାରେ, କିନ୍ତୁ ବର୍ଷେ, 2 ବର୍ଷ, 3 ବର୍ଷ ପରେ ସେ କମ୍ପାନୀ ନମ୍ବର ୱାନ୍କୁ ମଧ୍ୟ ପଳେଇଯିବ, 5 ବର୍ଷ ପରେ ପଳେଇଯିବ। କିନ୍ତୁ ତା ଭିତରେ ଯିଏ ବୁଦ୍ଧିମାନ ଲିଡ଼ର, ସିଏ ଗ୍ରୋଇଂ ଫେଜ୍କୁ କମ୍ପାନୀରେ ଧରେ। ପାଖାପାଖି 5-7 ବର୍ଷରୁ ନେଇକିନି ଯଦି 10 ବର୍ଷ, 12 ବର୍ଷ ଭିତର କମ୍ପାନୀ ଅଛି ଆଉ ଗ୍ରୋଇଂ କରୁଛି, ସେମିତିଆ କମ୍ପାନୀ ଆଉ ଯେଉଁଠିକି ଆୟୁର୍ବେଦିକ ମେଡ଼ିସିନ ଅଛି, ସେଇ ଜାଗାରେ ଯଦି ଆପଣ କ୍ୟାରିୟର ଲଗେଇଦେବେ, ତାହେଲେ 100% ସଫଳତା ପାଇପାରିବେ, ମାଇ ଡିଅର୍ ଫ୍ରେଣ୍ଡସ୍। ତ ମୁଁ ପର୍ଟିକୁଲାରଲି ୟୁଟ୍ୟୁବ୍ ମାଧ୍ୟମରେ କୌଣସି କମ୍ପାନୀକୁ କହିବା ମୋର ଆଦୌ ଉଚିତ ହେବ ନାହିଁ ବନ୍ଧୁ। ତ ସେଇଭଳିଆ କୌଣସି କମ୍ପାନୀର ସୁଯୋଗ ଯଦି ଆପଣଙ୍କୁ ମିଳୁଛି, ଆପଣଙ୍କର ନିଜର ଡିସିସନ୍ ନେଇକିନି ଭାବିଚିନ୍ତିକି ସେ କମ୍ପାନୀକି ଚୁଜ୍ କରିପାରିବେ। ଏମିତି ନାହିଁ କି କୋଳି ଖାଇକି ମଞ୍ଜି ପୋତି ନେ କି ଗୋଟେ କମ୍ପାନୀରେ ଆମେ ରହିବା, ସକ୍ସେସ୍ ହଉ ନ ହଉ, କିନ୍ତୁ ଆମେ ଲାଇଫଟା ସେଇଠି ପୁରା ଦେଇଦେବା। 5-10 ବର୍ଷ ପରେ ସକ୍ସେସ୍ ଠିକ୍ସେ ନ ମିଳିଲା, ତାହେଲେ ଆମ ଲାଇଫଟା ନିଶ୍ଚିତ ଭାବରେ କମ୍ପ୍ରମାଇଜ୍ ଆଡ଼କୁ ଚାଲିଯିବ। ଯେଉଁ ଆଚିଭମେଣ୍ଟ, ଯେଉଁ ଲାଇଫ୍ ଦେଖିଛେ, ଡାଇରେକ୍ଟ ସେଲିଂରେ ଯେଉଁ ଭିଜନ୍ ଦେଖିକି ଆମେ ଆସିଛନ୍ତି, ସେ ଭିଜନ୍ ଆମର ପୁରା ହେଇପାରିବନି। ସେଥିପାଇଁ ଏହା ହେଉଛି ସୁଇଟେବୁଲ୍ ଟାଇମ୍, ଯେଉଁଟାକି ଗୋଟେ ଭଲ କମ୍ପାନୀ ଦେଖିକି ଆପଣ ନିଶ୍ଚିତ ଭାବରେ ଆପଣ କ୍ୟାରିୟର ଲଗାନ୍ତୁ। ଏଇଟା ମୋର ଆପଣମାନଙ୍କୁ ହମ୍ବଲ୍ ରିକ୍ୱେଷ୍ଟ। କାହିଁକିନା ଦେଖାଯାଇଛି ବଡ଼ ବଡ଼ ଇଭେଣ୍ଟ ଆଉ ସେମିନାର ଗୁଡ଼ିକରେ ଯେଉଁ ସବୁ ବଡ଼ ବଡ଼ କମ୍ପାନୀ, ନମ୍ବର ୱାନ୍ କମ୍ପାନୀ ଆଜିକା ଡେଟ୍ରେ ଅଛନ୍ତି, ତାଙ୍କ ଲିଡ଼ରମାନେ ଗୋଟେ କଥା ସବୁବେଳେ କୁହନ୍ତି ବନ୍ଧୁ, କ'ଣ ନା ଗୋଟିଏ ଜାଗାରେ ପାଣି ନ ବାହାରିଲା ପର୍ଯ୍ୟନ୍ତ କୂଅ ଖୋଳି ଚାଲନ୍ତୁ। ଯେଉଁ ପର୍ଯ୍ୟନ୍ତ ପାଣି ନ ବାହାରିଛି, ସେ ପର୍ଯ୍ୟନ୍ତ ଖୋଳି ଚାଲନ୍ତୁ, ଖୋଳି ଚାଲନ୍ତୁ, ଖୋଳି ଚାଲନ୍ତୁ। କିନ୍ତୁ ଦେଖାଯାଇଛି ସେ ଜାଗାରେ 200 ଫୁଟ ଖୋଳିଲେ ବି ପାଣି ବାହାରୁନି, 300 ଫୁଟ ଖୋଳିଲେ ବି ଯେତିକି ପାଣି ବାହାରିବା କଥା ବାହାରୁନି। ତାମାନେ ଆପଣ ଖୋଳି ଖୋଳି ଚାଲିବେ, କିନ୍ତୁ ଯଦି ସେ ଜାଗା ଟାଙ୍ଗେରା ହେଇଥିବ, କ'ଣ କରିବେ? ସେଇ ଫେଜ୍କୁ ବୁଝନ୍ତୁ। ଆଉ ଯେଉଁ ଜାଗାରେ ଦେଖିଲେ ଯେ ଏଇ ଜାଗାରେ ପାଣି ତଳକୁ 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 ଖସି ଯାଉଛି, କଷ୍ଟ ହେଉଛି, ସେଇ ଜାଗାରେ ଯଦି ଆପଣଙ୍କୁ କିଛି ସୁଯୋଗ ମିଳିଲା, କମ୍ ଖୋଳିଲେ ବି ପାଣି ବାହାରି ଯାଉଛି, ସେମିତିଆ ଜାଗାଟାକୁ ଆପଣମାନେ ଚୁଜ୍ କରିଦିଅନ୍ତୁ। ଦେଖନ୍ତୁ ସୋସିଆଲ ମିଡ଼ିଆରେ, କାହିଁକିନା ଆମେ ମୋଟିଭେସନ୍ ଚକରରେ, ମାନେ ବଡ଼ ବଡ଼ ଲିଡ଼ରମାନଙ୍କର ଜବରଦସ୍ତ ମୋଟିଭେସନରେ ଆମେ ଲାଖିକି ରହିଯାଉଛେ ଯେ ସେମାନଙ୍କର ସଫଳତା ପାଇଛନ୍ତି ମାନେ ଆମେ ବି ପାଇବା। ଆଉ ସେମାନେ ଏକଥା ବି କହନ୍ତି ଜଣେ ଜଣେ ଲିଡ଼ର ବନ୍ଧୁ, ଯେ ମୋ ଜୀବନରେ ମୁଁ ଗାଁରେ ଯାଇକି କ୍ଷତି କରିବି, ଚାଷବାସ କାମ କରିବି ପଛକେ, କିନ୍ତୁ ଅମୁକ ଏଇ କମ୍ପାନୀ, ଯେଉଁ କମ୍ପାନୀରେ କାମ କରୁଛି, ମୁଁ ତାକୁ କେବେ ଛାଡ଼ିବିନି। ସ୍ୱାଭାବିକ କହିବା କଥା ବନ୍ଧୁ, କାହିଁକିନା ସେଠୁ ସେମାନେ ତ ସବୁ କିଛି ପାଇଛନ୍ତି। କିନ୍ତୁ ସେମାନେ ଏକଥା ବି ଭୁଲି ଯାଉଛନ୍ତି, ସେମାନେ ଆ ପୂର୍ବରୁ କୌଣସି ନା କୌଣସି କମ୍ପାନୀରେ 4 ବର୍ଷ, 5 ବର୍ଷ କାମ କରିଥିଲେ, ସେଠି ଉପଯୁକ୍ତ ସଫଳତା ପାଇନଥିଲେ। ପୁଣି ଗ୍ରୋଇଂ ଫେଜ୍ରେ ଆସିକି ଯେଉଁ କମ୍ପାନୀ ପହଞ୍ଚିଲା, ଯାହାର ଅପରଚ୍ୟୁନିଟି ଆସିକି ନିଜେ ପାଇଲେ, ସେଠିକି ସିଫ୍ଟ କରିଗଲେ। ତ ସେମିତି ଅପରଚ୍ୟୁନିଟି ଆପଣଙ୍କୁ ଯଦି ମିଳୁଛି, ଆପଣ ଆଉ ଭ୍ରମ ଭିତରେ ରୁହନ୍ତୁନି, ଗୋଟେ ଚକ୍ରବ୍ୟୁହ ଭିତରେ, ଯେଉଁଟାକୁ କୁହନ୍ତି ହେଭି ମୋଟିଭେସନ୍ ଭିତରେ ଆପଣମାନେ ରୁହନ୍ତୁନି। ଫଟାଫଟ ଆପଣଙ୍କର କ୍ୟାରିୟର ସୁନ୍ଦର ଜାଗାରେ ଆପଣ ଲଗାଇ ଦିଅନ୍ତୁ, ଯେଉଁଠିକି ଦେଖିବେ 8 ବର୍ଷ, 9 ବର୍ଷ ଭିତରେ ଯେଉଁ ସଂସ୍ଥା ଆଜି 18 ବର୍ଷ, 20 ବର୍ଷର ସଂସ୍ଥାକୁ, କମ୍ପାନୀକୁ କାଟି ସାରିଲାଣି, କ'ଣ କାରଣ ରହିଛି? ପ୍ରଡ଼କ୍ଟର କ'ଣ ଦମ ଅଛି? ମାର୍କେଟିଂ ପ୍ଲାନ୍, ଯେଉଁ ଇନକମ୍ ଦେବାର ପ୍ଲାନ୍, ସେ କେତେ ଦମଦାର ଅଛି? ଯଦି ଲେବୁଲ୍ ମେଣ୍ଟେନାନ୍ସ ଗୁଡ଼ାଏ ଲେବୁଲ୍ ଥିବ, ତିନିଟା, ଛଅଟା, 12ଟା, ତ ଆପଣ ଗୋଟେ ଲେବୁଲ୍ କଲାବେଳକୁ ଆଉ ଗୋଟେ ଲେବୁଲ୍ ଆପଣଙ୍କର ଭାଙ୍ଗି ଯାଉଥିବ, ତ ଆପଣଙ୍କର ଲେବୁଲ୍ ଇନକମ୍ ଆସିବନି। ତା ଦ୍ୱାରା କ'ଣ ହେବ ନା ଆପଣଙ୍କର ସମୟ ୱେଷ୍ଟ ହେଇଯିବ। ସେଥିପାଇଁ ଦେଖନ୍ତୁ, ମାର୍କେଟିଂ ପ୍ଲାନ୍ ମଧ୍ୟ ଇଜି ରହିଥିବା ଦରକାର। ଆମେ ତ ପୁଣି ଅଲ୍ ଟୋଟାଲ୍ ଉପରେ ଆମେ କ୍ୟାରିୟର ଲଗେଇଛେ ଏଇଥିପାଇଁ ନା ଆମକୁ ଇନକମ୍ ଦରକାର ମାନ ସମ୍ମାନ ସହିତ, ଯେଉଁଟାକି ସବୁଠି ଅଛି। ସେଇ ଇନକମ୍ ଯଦି ଅଧିକ ବର୍ଷ ଧରିକି ଆସିଲାନି, ସେ ଜାଗାରେ କମ୍ ବର୍ଷରେ ଆସିଗଲା, ତାହେଲେ ଭଲ କେଉଁଟା ଆପଣମାନେ ଚିନ୍ତା କରନ୍ତୁ। ଆପଣଙ୍କ ମନରେ ପ୍ରଶ୍ନ ଉଠିଥିବ, ମୁଁ ପାଖାପାଖି 6-7 ମାସ ହେଲା ଯେଉଁ କହୁଛି ଆସିନଥିଲି ସୋସିଆଲ ମିଡ଼ିଆ, ମାନେ ଏଇ ୟୁଟ୍ୟୁବ୍ ମାଧ୍ୟମରେ ମୋର ଭିଡ଼ିଓ ଆସିନଥିଲା। ତାର ଏଇଆ କାରଣ ଥିଲା କି କାହିଁକିନା ମୁଁ ଗୋଟେ କମ୍ପାନୀରେ ବହୁତ ଭାବି ଚିନ୍ତିକି ଆଜି ମୁଁ କାମ କରୁଛି। 8 ମାସ ହେଇଛି, 8 ମାସ ଭିତରେ ଥାର୍ଡ଼ ଲେବୁଲ୍, ଯେଉଁଠି ମୁଁ ଗୋଟେ ପୁରୁଣା କମ୍ପାନୀରେ ପାଖାପାଖି 3 ବର୍ଷ ପରିଶ୍ରମ କଲା ପରେ, ପାଗଳାମି କଲା ପରେ ମାତ୍ର ଗୋଟେ ଲେବୁଲରେ ଥିଲି। ଏଠି ସେକେଣ୍ଡ ଛାଡ଼ିକି ଥାର୍ଡ଼ ଲେବୁଲରେ ମୁଁ ପହଞ୍ଚି। ଆପଣମାନେ କିଛି ମଧ୍ୟ ଜାଣିପାରିଥିବେ ଆଉ ଆପଣମାନେ ମଧ୍ୟ ସେ ଆଚିଭମେଣ୍ଟ ମୋର ଆଗକୁ ଦେଖିବେ।
କାହିଁକି ଯେକୌଣସି ଜିନିଷ ଯଦି ଭାବନା ଭିତରେ ହେଇଗଲା, ତାପରେ ଯାଇକି ବାସ୍ତବତା ରୂପ ନେବ। ଯଦି ମୁଁ ଭାବି ଦେଇଛି ଏଠି 100% ମୋ କ୍ୟାରିୟର ସଫଳ ହେବା ପାଇଁ, ଆଗ ଲୋକ ମୋ ଠାରୁ କମ୍ ଟ୍ୟାଲେଣ୍ଟ ଥିବା ଲୋକ କରିସାରିଛନ୍ତି, ଯଦି ପ୍ରୁଭେନ୍ ସିଷ୍ଟମ୍ ରହିଛି ଆଉ ଗ୍ରୋଇଂ ଫେଜ୍ରେ କମ୍ପାନୀ ରହିଛି, ତାହେଲେ ମୁଁ ବି 100% ସେଇ ଜାଗାରେ ପହଞ୍ଚିବି। ତେଣୁ କାଲି ଫାର୍ଷ୍ଟ ଲେବୁଲ୍ 2500, ସେକେଣ୍ଡ ଲେବୁଲ୍ 7500, ଥାର୍ଡ଼ ଲେବୁଲ୍ରେ ଯଦି ପାରିଲିଣି 15,000, ତାହେଲେ ଫୋର୍ଥ ଲେବୁଲ୍ 32,000। ଯଦି ମୁଁ ସେଇ ଜିନିଷକୁ ବର୍ତ୍ତମାନ ଚିନ୍ତା କରିଥାନ୍ତି, ମୁଁ 2500 ଟଙ୍କା ପାଇଲା ବେଳେ କ'ଣ କାମ କରିଥାନ୍ତି ନା 7500କୁ ଆସିଥାନ୍ତି? ଯଦି 7500 ଟଙ୍କା ପାଇକିନି ବସିଥାନ୍ତି ଯେ ଏତିକି ପଇସା ଗୋଟେ ପଇସା, ଆଜି ମୋର କ'ଣ 15,000 ଆସିଥାନ୍ତା? ତ ଆଜି 15,000 ଆସିଲେ ବି ପୁଣି ମୁଁ ଏଇଥିପାଇଁ ଗର୍ବର ସହିତ କାମ କରୁଛି ବନ୍ଧୁ, କାହିଁକିନା ଆର ପ୍ରଡ଼କ୍ଟ ରେଜଲ୍ଟ ବହୁତ ଜବରଦସ୍ତ ଅଛି। ସେ କମ୍ପାନୀର ନାଁ ଆଜି ମୁଁ ଆପଣମାନଙ୍କୁ କହିବିନି, ହୁଏତ ଅଲଗା ସୋର୍ସରୁ ଜାଣିପାରନ୍ତି, କିନ୍ତୁ ଏବେ ସୋସିଆଲ ମିଡ଼ିଆ ବା ଆମ ୟୁଟ୍ୟୁବ୍ ମାଧ୍ୟମରେ ସେ କମ୍ପାନୀକି ମୁଁ କହିବି ନାହିଁ। ଆଉ ସେଇ କମ୍ପାନୀର ଆଚିଭମେଣ୍ଟ ଦେଖିଲା ପରେ ମଧ୍ୟ ମୋ ସହିତ ଲୋକ ଧୀରେ ଧୀରେ ଆସୁଛନ୍ତି। ଆପଣମାନେ ବିଚାର କରନ୍ତୁ, ଲାଇଫ୍ ଆପଣଙ୍କର, ଡିସିସନ୍ ଆପଣଙ୍କର। ଆପଣ ଯଦି ନିଜ ପାଇଁ ଆଉ ନିଜର ଲୋକମାନଙ୍କ ପାଇଁ, ସମାଜ ପାଇଁ, ଯେଉଁ ଲୋକକୁ ଆଣୁଛନ୍ତି ଏଇ ଆଶା ଭରସା ଦେଇକି ଯେ ଏଠି ଲାଇଫ୍ ବନେଇବା, ଗୋଟେ ସୁନ୍ଦର କ୍ୟାରିୟର ତିଆରି ହେଇପାରିବ, ଆମେ ଆମର ଯେଉଁ ସୋଚ ରହିଛି ତାକୁ ଯଦି ଡେଭଲପ୍ କରିସାରିଲେଣି, ଯେଉଁ ବିଚାର ରହିଛି, ଭାବନା ରହିଛି, ଆମ ଭଳିଆ ଲୋକ ଗରିବ ଶ୍ରେଣୀରେ ଜନ୍ମ ହେଇଛି ସତ, କିନ୍ତୁ ଗରିବ ହେଇକି ମରିବନି, କୋଟିପତି ହେଇକି ମରିବା। ଯଦି ଏଇ ଭାବନାରେ ଆପଣ ସିରିୟସଲି ଡାଇରେକ୍ଟ ସେଲିଂରେ କାମ କରିବାକୁ ଚାହୁଁଛନ୍ତି, ତାହେଲେ ସେମିତିଆ କମ୍ପାନୀ ଆପଣ ବୁଝନ୍ତୁ, ସେମିତିଆ କମ୍ପାନୀ ବିଷୟରେ ଜାଣନ୍ତୁ ଆଉ ସେଠି କଣ୍ଟିନ୍ୟୁଅସଲି 2-3 ବର୍ଷ ରହିଯାଆନ୍ତୁ। ଆଉ ଯେଉଁ 2-3 ବର୍ଷ ରହିଥିବା ଲୋକର ଷ୍ଟେବିଲିଟି ଦେଖନ୍ତୁ, ଗ୍ରୋଥ ଦେଖନ୍ତୁ ଆଉ ପ୍ରତ୍ୟେକ ପ୍ରଡ଼କ୍ଟର ରେଜଲ୍ଟ ଦେଖନ୍ତୁ, ଟେଷ୍ଟିମନି ଆପଣ ପାଇଯିବେ ଭୟଙ୍କର। ଯେଉଁଗୁଡ଼ା ଡକ୍ଟର ଫେରେଇଥିବା ବେମାର ଯଦି ଆପଣ ଭଲ କରିବାର ମୌକା ପାଉଛନ୍ତି, ତାହେଲେ 100% ସ୍ପିଡ଼ିଲି ଗ୍ରୋଥ ହେବ ଆପଣମାନଙ୍କର। ତ ସେଥିପାଇଁ ଆପଣମାନଙ୍କୁ ଆଜି ଏତିକି ଥିଲା ମୋର ମେସେଜ୍। ଆପଣମାନେ ଧୈର୍ଯ୍ୟର ସହିତ ଦେଖିଲେ, ସେଥିପାଇଁ ମୁଁ ଆଜି ବହୁତ ଆନନ୍ଦିତ ରହିଛି। ତ ଆପଣ ଗୋଟେ କାମ କରିବେ, ଯଦି ଆପଣଙ୍କୁ ଏ ଭିଡ଼ିଓଟା ସମ୍ପୂର୍ଣ୍ଣ ଉପକାରୀ ଲାଗିଥାଏ, ତେବେ ଏଇ ଭିଡ଼ିଓଟିକୁ ମାକ୍ସିମମ୍ ସେୟାର କରିଦେବେ। ଆପଣ ନିୟର ଆଣ୍ଡ ଡିଅର୍ ଲୋକମାନେ ହୁଏତ ଏଇ ଭିଡ଼ିଓଟା ଦେଖି ସାରିଲା ପରେ ତାଙ୍କର ସୋଚ ବଦଳେଇବେ, ଭାବନା ବଦଳେଇବେ ଆଉ ଭୁଲ ଜାଗାରେ ନ ଫସିକି ଠିକ୍ ଜାଗାକୁ ସିଲେକ୍ଟ କରିକି ତାଙ୍କ କ୍ୟାରିୟରକୁ ବିଲ୍ଡ କରିପାରିବେ। ତ ପୁଣି ଦେଖାହେବା ନେକ୍ସଟ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେତିକିରେ ରହିଲି। Thank you, ନମସ୍କାର।